ଜୀବନ ଧନ ଗୌରାଙ୍ଗ ମୋରେ କୃପା କର ହେ ଶ୍ରୀ ନଦିଆ ନବଦୀପ ଗୌରାଙ୍ଗ। ସଚ୍ଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱ ମଙ୍ଗଲ୍ୟମୂର୍ତ୍ତୟେ ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚର ତତ୍ପଦଦର୍ଶିତଜେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନାର୍ଭିନ୍ନୋ ନକ୍ଷତ୍ରଭ୍ୟಂ ପଞ୍ଚଦେବ ନମସ୍ତୁତେ। ନମସ୍ତେ କୃଷ୍ଣ ଚୈତନ୍ୟ ଗୌର ଭକ୍ତ ନମ ନମ। ନମସ୍ତେ ତାଳ କୋଳାୟ ନମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସତଂ ହୃଦୟାରବିନ୍ଦେ ଭାବଂ ଭବାମି ସରିତଂ ନମାମି।
ସଦା ବସତୁ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ପ୍ରବେଶପତ୍ରା ନବଜାତ ହାରେ କୁମାର ତାତ ଶଶିଖଣ୍ଡ ମୌଳି।
ସପତ୍ରା ନବଜାତ ହାରେ, କୁମାର ତାତ ଶଶିଖଣ୍ଡ ମୌଳି।
ଲଙ୍କେଶୁ ଶମ୍ଭୁ ଜିତପାଦ ପଦ୍ମ ରାୟ ନାଥ ପରମେଶ୍ୱରାୟ।
ଲଙ୍କେଶ ଶମ୍ଭୁ ଜିତପାଦ ପଦ୍ମ
ପ୍ରଣାମି ଚ ବାଳ ଗୋପାଳ। ବାବୁରେ, ବିନା ଶ୍ରିତେ ନ ବର୍ତ୍ତନ୍ତି କବିତା ବନିତା ନତା। କବି ନାରୀ ନତା ଯେପରି ସଦା ସର୍ବଦା ଆଶ୍ରୟ ଲୋଡ଼ିଥାନ୍ତି, ତେଣୁକରି ଭକ୍ତ ସେହି ମା ବାଗ୍ଦେବୀ ସରସ୍ୱତୀଙ୍କ ପଦାରବିନ୍ଦରେ ଆଶ୍ରିତ ଲୋଡ଼ି ଗୋଟିଏ ପଦ କହିଲା କଣ?
କଣ କହିଲା?
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ
ପଦ୍ମାସନା।
ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନି, ଯା ବ୍ରହ୍ମା ସୂର୍ଯ୍ୟ ଶଙ୍କର ପ୍ରଭୃତି ବିଦୁର୍ଭୈ ସଦା ମା ପାତୁ ସରସ୍ୱତୀ ଭଗବତୀ ନିଶେଷಂ ନମସ୍ତୁତେ ମହାମାୟେ ବିବେକମ କଣ୍ଠେ ନିବାସାୟ ବାକ୍ୟ
ଦେବୀ ନମସ୍ତୁତେ।
ବାବୁରେ, ଯେଉଁ ବାଗ୍ଦେବୀ ସରସ୍ୱତୀ ସଦା ସର୍ବଦା ଶ୍ଵେତ ବସ୍ତ୍ର ପରିଧାନ କରିଥାନ୍ତି, ଯାହାଙ୍କ ହସ୍ତରେ ବୀଣା ଦଣ୍ଡ ଶୋଭିତ ପାଉଥାଏ, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନ୍ୟ ଦେବତା ସଦା ସର୍ବଦା ବନ୍ଦନା କରିଥାନ୍ତି, ସେହି ସମ୍ପୂର୍ଣ୍ଣମୟୀ ଅଜ୍ଞାନ ଦୂରକାରିଣୀ ମା ବାଗ୍ଦେବୀ ସରସ୍ୱତୀଙ୍କ ପଦାରବିନ୍ଦରେ ଭକ୍ତ ଆଜି ଷଷ୍ଟାଙ୍ଗେ ପ୍ରଣିପାତ କରି ତାଙ୍କ ଠାରୁ କୃପା ଲାଭ ପାଇବା ପାଇଁ ଆଜି ଭକ୍ତ ଗୋଟିଏ ପଦ କହିଲା କଣ?
କଣ କହିଲା?
କହିଲେ ସରସ୍ୱତୀ ନିର୍ମଳ ବନେ।
ସରସ୍ୱତୀ ନିର୍ମଳ
ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ମାଗୋ କୁଣ୍ଡଳ କର୍ଣ୍ଣେ।
ବିଭୂଷିତ କୁଣ୍ଡଳ କର୍ଣ୍ଣେ ମାଗୋ କୁଣ୍ଡଳ କର୍ଣ୍ଣେ।
ଗଳାକୁ ଗଜମତି ମୁକୁତାହାର। ପ୍ରିୟ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ମାଗୋ ବିଦ୍ୟା ଭଣ୍ଡାର।
ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ମାଗୋ ବିଦ୍ୟା ଭଣ୍ଡାର।
ଆଜି ଭକ୍ତ ମାଙ୍କୁ ଗୋଟିଏ ପଦ ଡାକି ସାରିଲା ପରେ ପ୍ରାରମ୍ଭିକ ସଂକୀର୍ତ୍ତନ ପୂର୍ବରୁ ଭକ୍ତ ଆଜି ଏଠି ଉପସ୍ଥିତ ହୋଇଥିବା ନାରାୟଣଙ୍କର ଭକ୍ତ ତଥା କୃଷ୍ଣ ପ୍ରେମୀ ଭାବୁକ ବୃନ୍ଦ ଏବଂ ମା ମାଉସୀ ଏବଂ ଗ୍ରାମବାସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେଇଥିପାଇଁ ଆଜି ପ୍ରଶ୍ନ ଉଠେ, ନାରାୟଣଙ୍କର ଭକ୍ତ ଏଥି ଉଦ୍ଦେଶ୍ୟରେ ଆଜି ଅତିବଡ଼ି ଜଗନ୍ନାଥ ଦାସ ଦଶମ ଭାଗବତରେ ଗୋଟେ ପଦ ଲେଖିଲେ କଣ?
କିଏ? କଣ ଲେଖିଲେ?
ଗୋବିନ୍ଦ ପ୍ରସଙ୍ଗ ବିଧାନ ତାର ତିନି ଜଣ।
ଗୋବିନ୍ଦ ପ୍ରସଙ୍ଗ ବିଧାନ ହେ ତାରଇ ତିନି ଜଣ।
ଶ୍ରୋତା ଭୋକ୍ତା ତିନି ଜଣ ଯାନ୍ତି ତରେ।
ପ୍ରତାପ କଥା କେ ପଚାରେ, ତିନି ଜଣ ଯାନ୍ତି ତାରେ।
ତା ପାଦ ଗଙ୍ଗା ଜଳ ଯେଣେ, ତାର ହିଁ ସ୍ନାନ ପିଣ୍ଡଦାନେ।
ତା ପାଦ ଗଙ୍ଗା ଜଳ ଯେଣେ, ତାର ସ୍ନାନ ପିଣ୍ଡଦାନେ।
ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ।
ନାମ ମାତ୍ରକେ ପାପନାଶ, ତେଣୁ ମୋ ଚିତ୍ତ ପରକାଶ।
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଲେଖିଲେ, ଯିଏ ଭଗବାନଙ୍କ ନାମକୁ ସଦା ସର୍ବଦା ଶ୍ରବଣ କରିଥାଏ, ଯିଏ ଭଗବାନଙ୍କ ନାମକୁ ଅନ୍ୟମାନଙ୍କୁ ବୁଝାଉଥାଏ, ଯିଏ ଭଗବାନଙ୍କର ନାମକୁ ଅନ୍ୟଠାରୁ ପଚାରି ପଚାରି ବୁଝୁଥାଏ, ସିଏ ତିନି ଜଣ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ତାଙ୍କର ପାଦ ଯେଉଁଠାରେ ପଡ଼ିଥାଏ, ଗଙ୍ଗା ଜଳ ଭଳି ପବିତ୍ର ହୋଇଥାଏ। ତାଙ୍କ ନାମ ଧରିଲେ ମଧ୍ୟ ପାପ ନାଶ ହୋଇଯାଏ। ତେଣୁକରି ଚେତନାମୟ ପୁରୁଷ କହିଲା, ରେ ପାଗଳା ମନରେ, ଅବୁଝା ମନରେ, ଚଗଲା ମନ, ତୁ ସେଇ ଭଗବାନ ପରମାତ୍ମାଙ୍କ କୃପାରୁ, ତାଙ୍କରି ଦୟାରୁ ଏ ସଂସାରରେ ମାନବ ଜନ୍ମ ନେଇ ଆସେ। ସେଇଥିପାଇଁ ପୁନଶ୍ଚ ଭାଗବତର ପ୍ରମାଣ ଲେଖିଲେ କଣ?
କଣ ଲେଖିଲେ?
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ଏ ମହିରେ।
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 ଚେତନାମୟ ପୁରୁଷ କହିଲା, ରେ ମନ, ଅନେକ ଜନ୍ମ ତପ କଲେ ଯାଇ ମନୁଷ୍ୟ ଜନ୍ମ ପାଇଥାଏ। ତେଣୁକରି ଏ ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମ ପାଇ ହରିନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବୁ ନା। ଆରେ ପାଟି ଯାର କହି ନାହିଁ କେବେ ହରି ନାମ, ପାଟି ତାର ମୁଖ ଜାଣ ଧିକ ତା ଜୀବନ।
ଧିକ ଜୀବନ ବୋଲା ଧିକ ତା ଜୀବନ, ଧିକ ତା ଜୀବନ ବୋଲା ଧିକ ତା ଜୀବନ।
ପାଟି ଯାର କହି ନାହିଁ କେବେ ହରି ନାମ, ପାଟି ତାର ମୁଖ ଜାଣ ଧିକ ତା ଜୀବନ।
ଧିକ ତା ଜୀବନ ବୋଲା ଧିକ ତା ଜୀବନ, ଧିକ ତା ଜୀବନ ବୋଲା ଧିକ ତା ଜୀବନ।
କାନ ଯାର ଶୁଣି ନାହିଁ କେବେ ହରି ନାମ, କାନ ତାର କାନ ଜାଣ ଧିକ ହରି ସମ।
ଧିକ ହରି ସମ ବୋଲା ଧିକ ହରି ସମ, ଧିକ ହରି ସମ ବୋଲା ଧିକ ହରି ସମ।
ତାର ନାମ ହରିନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରେ ନାହିଁ, ତାର ନାମ କେବେ ହରିନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରେ ନାହିଁ। ତେଣୁକରି ଭକ୍ତ ଆଜି କହିଲା କଣ?
କଣ କହିଲା?
ନାମ ଗାଇବି ତୁଣ୍ଡରେ, ନାମ ଗାଇବି, ନାମ ଗାଇବି ତୁଣ୍ଡରେ।
ନାମ ଗାଇବି ତୁଣ୍ଡରେ, ନାମ ଗାଇବି, ନାମ ଗାଇବି ତୁଣ୍ଡରେ।
ଜୀବ ଥିବା ଯାଏ ମୋର ପାପ ପିଣ୍ଡରେ।
ନାମ ଗାଇବି ତୁଣ୍ଡରେ, ନାମ ଗାଇବି।